ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଭୋରରୁ ଉଠି ଶ୍ରଦ୍ଧାଳୁମାନେ ଆଜି ଡଙ୍ଗା ଭସାଇଛନ୍ତି, ବୋଇତ ବନ୍ଦାଣ କରିଛନ୍ତି। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ସମସ୍ତେ ମନେ ପକାଇଛନ୍ତି। ପୋଖରୀ ନଦୀକୁ ଯାଇ ଡଙ୍ଗା ଭସାଇଛନ୍ତି ସମସ୍ତେ। ଏଥିସହିତ ଆଜି ଶୁଭିଛି ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର। ଏହା କହି ଆଜି ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇଛନ୍ତି। ପୋଖରୀ, ନଦୀ ପ୍ରମୁଖ ପବିତ୍ର ଜଳାଶୟଗୁଡ଼ିକରେ ଭୋରରୁ ହିଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। କିଛି କିଛି ସ୍ଥାନରେ ଦୀପଦାନ କରିବାର ମଧ୍ୟ ପରମ୍ପରା ରହିଛି। ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକର ଶେଷ ଦିନ, ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି ଭକ୍ତମାନେ, ଯେଉଁଥିପାଇଁ ଆଜି ଭୋରରୁ ରାତି ଅଧରୁ ହିଁ ପ୍ରବଳ ଭିଡ଼ ଜମିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ କରାଯାଇଥିଲା। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଲାଗି ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ପ୍ରବଳ ଭିଡ଼ ଜମିଥିଲା। ମହୋଦଧିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇବା ସହିତ ବାଲୁକା ପୂଜା କରିଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜିର ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଛି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଆଜି ମହାକାର୍ତ୍ତିକ ପୂର୍ଣ୍ଣିମା ଏବଂ ଏ ଅବସରରେ ଆଜି ଶ୍ରୀକ୍ଷେତ୍ର ପୁରୀରେ ଖଚାଖଚ ଭିଡ଼। ଅନ୍ୟ ଦିନ ଅପେକ୍ଷା ଆଜି ଭିଡ଼ ଆହୁରି ଦ୍ୱିଗୁଣିତ ହୋଇଯାଇଛି, କାରଣ ଆଜି ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେଉଛନ୍ତି। ତେଣୁକରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ସ୍ଥିତି ଉପରେ ପୁରା ନଜର ରଖିଛି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ। କିଭଳି ଶୃଙ୍ଖଳିତ ଦର୍ଶନ ଆଜି କରିବେ ଭକ୍ତମାନେ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଜି ଆମେ ସକାଳୁ ସକାଳୁ ଦେଖୁଥିଲୁ କି ଶ୍ରୀକ୍ଷେତ୍ର ପୁରୀରେ କେତେ ଭିଡ଼ ଜମିଛି। ବର୍ତ୍ତମାନର ଚିତ୍ର କ'ଣ? କାରଣ ଆଜି ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ।
ଦେଖନ୍ତୁ ସୋନାଲି, ମୁଁ ପ୍ରଥମେ ମୋ ସହଯୋଗୀ ଯିଏ ରହିଛନ୍ତି ବନବୀରକୁ କହିବି ଯେ ସେ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ଦେଖିବେ। ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କ ଭିଡ଼ ଏବେ ବି ମଧ୍ୟ ଲାଗି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଯେଉଁ ଧାଡ଼ି ରହିଛି, ସେ ଲମ୍ବା ଧାଡ଼ିରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏପଟେ ଡାହାଣ ପଟର ଦୃଶ୍ୟ ମଧ୍ୟ ମୁଁ କହିବି ଦେଖାଇବା ପାଇଁ। ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ସେଇ ବ୍ୟାରିକେଡ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଭିଡ଼ କଥା ଯଦି ଆମେ କହିବା ଯେ ସକାଳୁ ସକାଳୁ କ'ଣ ବଡ଼ି ଭୋରରୁ ଏ ଭିଡ଼ ଲାଗି ରହିଛି ଏବଂ ବଡ଼ି ଭୋରରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଆଜି ଦିବସରେ, ଯେହେତୁ କାର୍ତ୍ତିକ ଆଜି ଅନ୍ତିମ ଦିବସ, ତେଣୁ ଅନ୍ତିମ ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ପହଞ୍ଚନ୍ତି। ଏବଂ ନିହାତି ପକ୍ଷେ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ, କାର୍ତ୍ତିକର ଯେଉଁ ପଞ୍ଚୁଙ୍କର ଆଜି ମଧ୍ୟ ଅନ୍ତିମ ଦିବସ ଏବଂ ଆଜି ଅନ୍ତିମ ଦିବସରେ ଯେଉଁ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ, ଯେଉଁ ଦୁର୍ଲଭ ବେଶକୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଏକ ପ୍ରକାର ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନଙ୍କର ଭିଡ଼ ଏବଂ ଆଜି କାର୍ତ୍ତିକ ମାସର ଯେଉଁ ହବିଷ୍ୟାଳୀ ମା ମାନେ, ଯେଉଁମାନେ ମହାପ୍ରଭୁଙ୍କ ନିକଟରେ ମାସ ତମାମ ରହିକରି ରାଧା ଦାମୋଦର ବେଶ ବା ରାଇ ଦାମୋଦର ବ୍ରତ କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ସେ ହବିଷ୍ୟାଳୀ ମା ମାନେ ମଧ୍ୟ ଆଜି ତାଙ୍କର ବେଶ, ଆଜି ଏଇ ବେଶ ମଧ୍ୟ ଦର୍ଶନ କରିଛନ୍ତି ଏବଂ ଆଜି ତାଙ୍କର ଏଇ ଯେଉଁ ବ୍ରତର ଉଦଯାପନ ମଧ୍ୟ କରିଛନ୍ତି। ସକାଳୁ ସକାଳୁ ଏନେଇ ଶ୍ରୀକ୍ଷେତ୍ରର ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରିଣୀ ରହିଥିଲା ଏବଂ ତା ସହିତ ମହୋଦଧି ଯେଉଁ ଥିଲା, ସେ ମହୋଦଧିରେ ସମସ୍ତେ ଡଙ୍ଗା ଭସାଇଥିଲେ। ଆକାମା ବଇର ଧ୍ୱନିରେ ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହୋଇଥିଲା ସମସ୍ତ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧି। ତେଣୁ ନିହାତି ପକ୍ଷେ ଆମେ କହିବା ଯେ ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ସିଂହଦ୍ୱାର ଦେଇ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଏକା ଚିତ୍ତରେ ଏକ ଭାବ ଭକ୍ତିମୟ ପରିବେଶ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସୁନାବେଶ, ଯେଉଁ ଦୁର୍ଲଭ ବେଶକୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ କିଛି ସମୟ ପୂର୍ବରୁ ମଧ୍ୟ ପୋଲିସ ଡିଜି ଯିଏ ୱାଇବି ଖୁରାନିଆ, ସେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚନ୍ତି ଏବଂ ପହଞ୍ଚିବା ସହିତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଏଠି ଅନୁଧ୍ୟାନ ମଧ୍ୟ ସମୀକ୍ଷା ମଧ୍ୟ କରିଛନ୍ତି। ଏପଟର ଦୃଶ୍ୟ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଡାହାଣ ପଟର ଦୃଶ୍ୟ, ଯେଉଁ ଭିଡ଼ ରହିଛି ସେ ଭିଡ଼ ମଧ୍ୟ କମିବାରେ ନା ନାହିଁ, ଭିଡ଼ ବଢ଼ି ଚାଲିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ପହଞ୍ଚୁଛନ୍ତି। ନିହାତି ପକ୍ଷେ ଆମେ କହିବା ଯେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ମଧ୍ୟରେ ଏକ ପ୍ରକାର ଆପଣଙ୍କୁ ଠିକ୍ ଟିକେ ଚିତ୍ର ମଧ୍ୟ ସାମ୍ନାରେ ଦେଖେଇବି ଯେ ଜଣେ ଭକ୍ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛନ୍ତି। ଯେହେତୁ ଶ୍ରୀମନ୍ଦିର କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ସେ ଭକ୍ତ ବ୍ୟାକୁଳତାର ସହିତ ହାଫ୍ ପ୍ୟାଣ୍ଟ ପିନ୍ଧି ଗୁହାରି ହେଉଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବ, କିନ୍ତୁ ନିୟମ ରହିଛି ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକରି ଯିବେ ନାହିଁ। ତେଣୁ ଏଇଭଳି ଅନେକ ଭକ୍ତ ମଧ୍ୟ ବ୍ୟାକୁଳତାର ସହିତ ଏଠି ଆସି ଦର୍ଶନ କରୁଛନ୍ତି ଏବଂ ସମସ୍ତଙ୍କର ଯେଉଁ ଭାବାବେଗ ରହିଛି ସେ ଭାବାବେଗ ମଧ୍ୟ ପରିସ୍ଫୁଟିତ ହୋଇଛି। ତେଣୁ ଏହା ମଧ୍ୟରେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଯେଉଁ ଦୃଶ୍ୟ ରହିଛି, ମହାପ୍ରଭୁଙ୍କର ସେଇ ଯେଉଁ ବେଶ ରହିଛି, ସେ ବେଶ ଦର୍ଶନ ପାଇଁ ଭିଡ଼ ଲାଗି ରହିଛି ଏବଂ ଦୂର ଦୂରାନ୍ତରୁ ଭକ୍ତଙ୍କର ଭିଡ଼। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନିହାତି ସମସ୍ତେ ଏକାକାର ଚିତ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ପହଞ୍ଚନ୍ତି ଏବଂ ଏଇ ରାଜରାଜେଶ୍ୱର ବେଶ ଦର୍ଶନ କରି କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ଆଜି ଦିବସରେ ଏହାକୁ ଦର୍ଶନ କରି ସମସ୍ତେ ସାନ୍ନିଧ୍ୟ ଲାଭ ମଧ୍ୟ କରୁଥିବା ପରିଲକ୍ଷିତ। ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ପାଖାପାଖି 45ରୁ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଯାହା ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଯାଉଛି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରାଯାଉଥିବା ପରିଲକ୍ଷିତ ହୋଇଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।